ଅଟିବୁ କାଁ?
ହଁ, କହ।
ଆମେ ଯେତ୍କି ପାନ୍ ମାଖଲେ ନ, ଆମେ ହେତ୍କି ତେଲ ନୁହେଁ ମାଖୁ ବୁଡ଼ବ।
ହଁ। ଆଚ୍ଛା।
ଟ୍ୟାପ୍ ତେଲ କାଁ ପାନ୍ ମାଖିଥିବେ କହ ତ? ଲାଟ୍ରିନ୍ର ପାନ୍ ସବୁଦିନ ମାଖସନ୍ ମାନେ।
ହଁ। ନାଇଁ, ଯେତ୍କି ଯେତ୍କି ତେଲ ମାଖଲୁ ତୁମେ ହେତ୍କି ନୁହେଁ କାଟା ବୋଲୁ ତେଲି ଘର ଆଉ।
କାଁ କରି ଆମେ ମାଖୁ, ଗଙ୍ଗାର ପାନ୍ ମାଖୁଛୁ। ହଁ।
ହଁ ବୋ, ତେଲ ଡବା ଥି ବୁଡୁଥିବୁ ଉକୁଥିବୁ ହେତି କାଣା ଅଛି?
ଆ ତ ବସିଆ ଖା।
ତ ଲାଗିଥିବା।
କହି ନଉଜର ପଲେଇ ଯାଉଛୁ ଇଏ।
ଛାଡ଼ିନି ହେତାକର କଥା।
ହଁ।
ନୂଆ ଗୀତ ବୋଲୁଛେ।
ହଁ।
ପ୍ରଥମରୁ ନୂଆ ଗୀତ ଦେମା ଦେଖ। ଛାନ୍ତ ଦେମା।
ହଁ।
ରସକୁଲିଆ ରାଗ ଥିବା।
ବେଶ।
ରସ ଭରପୁର ଥିବା।
ହଁ।
କେନ୍ତା ରସ ଥିବା?
କେନ୍ତା ଥିବା?
ଆଜି କୃଷ୍ଣ ବଳରାମ କେ ପାଠ ପଢେଇ ପଠାମା।
ହଁ।
କେନ୍ କେ? ସାନ୍ଦୀପନି ପଣ୍ଡାଙ୍କ ନିକେ।
ହଁ।
ସେମାନେ କେନ୍ତା କିସମେ ପଢଲେ, କେତେ ଦିନେ ପାଠ ପଢି ସାରିଲେ, କେନ୍ତା କେନ୍ତା ଭକ୍ତି ଥିଲା, ଆଜ୍ଞା ମାନଙ୍କର ଖୋଲି ଦି ପରସିମା।
ହଁ। ବେଶ। ହଁ।
ସେ ଭାତ ରାନ୍ଧମା।
ହଁ।
ସେଟା ଆଜ୍ଞା ମାନେ ଖାଇବେ। আর ଯଦି ନୁନ ଟିକେ କି ମିର୍ଚା ଟିକେ ଲାଗିଯିବା ବୋଲେ ଆଜ୍ଞା ମାନଙ୍କୁ ଅନୁରୋଧ ହେ, ଆଜ୍ଞା ମାନେ କ୍ଷମା ଦେବେ।
ହଁ। ହଁ।
ଛୋଟ ଛୋଟ ଛୁଆ ବୋଲିକିରି ଆମକୁ।
ହଁ।
ତ ଲାଗିଥିବା କେନ୍ଟା ରସଗୁଲ୍ଲା ତା ନାଇଁ ଗୋଟେ ଗୀତ, ନୂଆ ଗୀତ ହେବା।
ତୁଇ ଛୋଟ ହେଇଛୁ ତାର ବଲ।
ହେଁ?
ତୁଇ ଛୋଟ ହେଇଛୁ ତା।
ଯେତେ ଦିନ ଯାଇକି ମନ କେ ଶୁରୁ କରିଥିବୁ, ତାହାରୁ ଯାଇକି ତୁଇ ପରମ ଗୁରୁ ପାଇବୁ, ବୁଝିଲୁ?
ହଁ।
ବଢେ ଗା ଘେଙ୍ଗୁଳୁ ନ ବୋଲଛି।
ହଁ। ଆଇଥିଲେ ତେଲି ଏ ଦେବରାଜ, ଆଇଥିଲେ ତେଲି କହି କୁହା କରି ଦେଲେ ମେଲି ହେମାନେ।
ହେଲେ କାଣ୍ଡ ଜ୍ଞାନ ନା ନତା। ହେଁ? ହଁ। ଯେ ପେଲାକେ କହିବାର ମାନେ କାଣା ଜାନମି ମୁଇଁ? ଇହାଦେ ସକାଳ ପୁଆ ଏକ ପଚରାମି।
ହଁ।
ଲାଗିଥିବା।
ଯାଇ ଦେ, ଯାଇ ଦେ।
ହଁ, କେନ୍ତା ପତ୍ର ଦେଖ। ହେ ଶୁଣ ସୁଜ୍ଞ ଜନେ, ହେ ଆନନ୍ଦ ହୋଇ ହେ।
କୃଷ୍ଣ ବଳରାମ ସେ ଦୁଇ ଭାଇ।
ହେ କୃଷ୍ଣ ବଳରାମ।
ସେ ଦୁଇ ଭାଇ।
ହେ ସାନ୍ଦୀପନି ଗୃହେ ହେ ବିଦ୍ୟା ପଢିଲେ, ହେ ଚାରି ଦିବସରେ ସର୍ବ ସାରିଲେ ଦେହେ ହେ।
ପଚାରନ୍ତି ସେ ଗୁରୁଙ୍କୁ।
ହେ କାଲି କେଉଁ ପାଠ
ପଢିବା ହେ ଗୁରୁ?
ହେ କହିଥାଅତି ଆମ୍ଭଙ୍କୁ ଯେ ହେ।
ପଚାରନ୍ତି ସେ ଗୁରୁଙ୍କୁ।
ଆଚ୍ଛା, ପଚାରନ୍ତି ସେ ଗୋ
ଗୁରୁଙ୍କୁ।
ହେ ସାନ୍ଦୀପନି ଦୁଇ
ଭାଇଙ୍କୁ ଚାହିଁ।
ହେ ଯାହା ବିଦ୍ୟା ଥିଲା
ଦେଲି ପଢ଼ାଇ।
ହେ ଯାହା ବିଦ୍ୟା ଥିଲା
ଦେଲି ପଢ଼ାଇ।
ହେ ଋକ୍ ସାମ ଯଜୁର୍ ଅଥର୍ବ ବେଦ ଚାରି ଦିବସରେ ହୋଇଲା ଶେଷ ଯେ।
ଏହା ଭାବୁଛି ମା ନାରେ।
ହେ ତୁମ୍ଭ ପରି ଶିଷ୍ୟ ହେ ଖୋଜିଲେ ତ ଆଉ ହେ ନଥିବେ ବ୍ରହ୍ମାଣ୍ଡରେ ଯେ।
ଏହା ଭାବୁଛି ମା ନାରେ।
ହବ।
ହବ।
ଆଜି କୃଷ୍ଣ ବଳରାମ ପାଠ ପଢି ଯାଇଛନ୍।
ହଁ।
କେନ୍ କେ?
କେନକେ ଗଲେ?
ସାନ୍ଦୀପନି ପଣ୍ଡା ଘର।
ବାବୁ।
ହେଲେ ସେନ 4 ଦିନେ ସବୁ ପାଠ ପଢି ନେଲେ।
ହଁ। ପଢି ନେଲେ।
କେନ୍ତା ପାଠ ପଢଲେ?
କେନ୍ତା ପଢିଲେ?
ଋକ୍ ସାମ ଯଜୁର ଇ ଚାରିଟା ଯେନ୍ ବେଦ ଅଛେ, ତିନକ ଗୁଟେ ଗୁଟେ ବେଦ ପଢି ନେଇକିରି 4 ଦିନେ ଚାରିଟା ବେଦ ପଢି ନେଲେ।
ଅଥର୍ବ। ହଁ। ହଁ। ପଢି ନେଲେ।
ହେଲେ ଚାରିଟା ବେଦ ପଢି ନେଲା ପରେ ଆଜି ଗୁରୁଙ୍କୁ ପଚରଉଛନ୍।
ହଁ। ହଁ, ପଚରଉଛ।
ଯେ କାଲକେ ଆର୍ କାଣା ପଢମା ଗୁରୁ, ଆମକୁ ଟିକେ କହିଥ।
କହିତ, କହିତ ବୋଇଲେ।
ଯେ ଆମେ ସହଜ ବଜ ହେଇକିରି ଟିକେ ଆମୁ।
ହଁ।
ହେଲା ଗୁରୁ ନୁ ଆର୍ ପଢାବାର ଲାଗି କିଛି ନାଇନ।
ନାଇନ, ନାଇନ।
ସବୁ ବିଦ୍ୟା କେନ୍ଟା? ହେ ଚାରିଟା ବେଦ ହେଇଗଲା, ବିଦ୍ୟା ସବ ସରିଗଲା।
ହଁ। ସରିଗଲା।
ହେଲା ଗୁରୁ କେ ଯେତେବେଳେ ପଚରେଇ ନେଲେ ନ, ଗୁରୁ ମାନେ ଚିନ୍ତାରେ ପଡିଗଲେ, ଆଚମିତ ହେଇଗଲେ।
ହଁ। ହଁ।
ଏଟା କେନ୍ତା ଶିଷ୍ୟ ମାନେ 4 ଦିନେ ଚାରି ବେଦ ପଢି ନେଲେ।
ହଁ, ହଁ, ହଁ।
ଡାଉଟ କଲେ।
ହଁ।
ଏଟା ସ୍ୱୟଂ ଭଗବାନ ଆଜକା କୃଷ୍ଣ ରୂପେ ଆଜି ଜନମ ନେଇଛନ୍ ବୋଲିକରି।
ହଁ। ହଁ। ଜନମ ନେଇଛନ୍।
ହେଁ।
ହଁ।
ତ କେନ୍ତା କଲେ କୃଷ୍ଣ?
କେନ୍ତା କଲେ?
ଆଜି ଯେତେବେଲେ କହିଲେ ତୁମର ବିଦ୍ୟା ସାଫଲ୍ୟ ହେଲା ବାବୁ।
ହଁ।
ତୁମେ ତ ସବୁ ବିଦ୍ୟା ପଢି ନେଲନ ଯେତେବେଳେ ବୋଇଲେ।
ହଁ, ହଁ, ହଁ।
କୃଷ୍ଣ କାଁ ବୋଲଛନ୍?
କାଁ ବୋଇଲେ?
ହେ ଶ୍ରୀ କୃଷ୍ଣ ବୋଲନ୍ତି।
ଶୁଣ ହେ ଗୁରୁ।
ହେ କି ଦକ୍ଷିଣା ନେବ?
ଆମ୍ଭରି ଠାରୁ।
ହେ କି ଦକ୍ଷିଣା ନେବ?
ଆମ୍ଭରି ଠାରୁ।
ହେ ଯାହା ମାଗିବ ତାହା ଆମ୍ଭେ ଦେବୁ, ହେ ଦକ୍ଷିଣା ଦେଇଣ ଗୃହେ ଫେରିବୁ ଯେ। ଶୁଣି ଗୁରୁ କହୁ
ଛନ୍ତି।
ହେ ଶୁଣି ଗୁରୁ କହୁ
ଛନ୍ତି।
ହେ କି ଦକ୍ଷିଣା ନେବି ହେ ତୁମ୍ଭରି ଠାରୁ ମୁଁ ସବୁ ମୋ ପୁରୀ ରହିଛି ଯେ।
ଶୁଣି ଗୁରୁ କହୁ ଛନ୍ତି।
ଯେତେବେଳେ ତୁମର ପାଠ ପଢା ସରିଗଲା ବୋଇଲେ ଏଇଟା ଗୁରୁକେ ବୋଲୁଛନ୍।
ହଁ। କାଁ ବୋଇଲେ?
ଜାଣା ଦକ୍ଷିଣା ମାଗବ ଆମେ ଦେମୁ।
ହଁ।
ଆର୍ ତମକୁ ଦକ୍ଷିଣା ଦେଇକିରି ଗୁରୁ ମାନ୍ୟ କରିକି ଆମେ ଆମର ଦେଶକେ ଯିମୁ।
ହଁ। ହଁ, ହଁ, ହଁ।
ସେଠି ରାଜମହଲକେ ଆମେ ଫିରି ଯିମୁ ବୋଇଲେ।
ହଁ, ହଁ, ହଁ।
ହେଲେ ସେ ଜାଗାରେ ଗୁରୁ ବୋଇଲେ, ମୋର କିଛି ଦରକାର ନାଇଁ ନ।
କାଁ ବୋଇଲେ? ହଁ।
ମୁଇଁ ସବୁ ପାଇଛେଁ।
ହଁ, ହଁ, ହଁ।
ହେଲେ ଦେଖବୁ ମା ମାନେ ଟିକେ ଲୋଭ ଲୋଭିଆ।
ଲୋଭ ଲୋଭିଆ ପରଛା।
ଛୁଆ ମାନେ ତ କାଣା ଦେମୁ ବୋଲଛନ୍, ମୁଇଁ ମାଗମି ଯାଉଛେଁ, ମାନେ ନାଇଁ ମାଗନ୍ ବୋଲ।
ହଁ, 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 ହଁ।
ଆର୍ ଗୁରୁମା କାଁ ବୋଇଲେ?
କାଁ ବୋଇଲେ?
ଏ ତହୁଁ ଶ୍ରୀୟା ଦେବୀ ହେ କାନ୍ଦି କହନ୍ତି। ହେ ଆମ ଗୃହେ ସବୁ
ପୂରି ରହିଛି।
ହେ ଆମ୍ଭ ଗୃହେ ସବୁ
ପୂରି ରହିଛି।
ହେ ମାତ୍ର ଏକ କଥା କହୁଛି
ଶୁଣ।
ହେ ଜଳରେ ବୁଡ଼ିଲେ ମୋ ଛଡ଼ ନନ୍ଦନ ଯେ।
ତାଙ୍କୁ ଯେବେ ଆଣି ଦେବା।